ତ ଆପଣମାନେ ଦେଖନ୍ତୁ, ମାଉସୀ ଜଣକ କ'ଣ କହୁଛନ୍ତି ଆମର ନବୀନ ପଟ୍ଟନାୟକଙ୍କ ନାଁରେ। ଆଉ ସେ ଯେଉଁ ମାଗଣା ଚାଉଳ ଦେଉଛନ୍ତି, ଯାହାଫଳରେ କି ଲୋକ ଚାଉଳ ପାଇଯାଉଛନ୍ତି ଆଉ କାମ ଫାମ କିଛି କରୁନାହାନ୍ତି, ଘରେ ଚୁପଚାପ ବସି ରହୁଛନ୍ତି। ଆଉ ସେ ତାଙ୍କରି ଉପରେ ଏ କଥାଟି କହିଛନ୍ତି, ଆପଣମାନେ ଦେଖନ୍ତୁ।
ରୋହି ଜରୁଛି ଆଜ୍ଞା, ଆମ ରୋହି ଜରୁଛି। ଖାଲି ନବୀନ ନବୀନ କଣ ନବୀନ? କଣ୍ଟ୍ରୋଲ ଚାଉଳ ବଢିଆ, କଣ୍ଟ୍ରୋଲ ଚାଉଳ ବଢିଆ, ହାତକୁ ଦିପଟ ବାଲା ବଟା ପରେ ନାକକୁ କଲେଣି ଚିଡ଼ିଆ, ଲୋକ ହେଲେଣି କୋଢିଆ। ଏ କଣ୍ଟ୍ରୋଲ ଚାଉଳ ଯୋଡ଼ିଆ ଯୋଡ଼ା ନେଇକି ଖାଲି ଭୋଟ ଭୋଟ ହେଲା।
वाह क्या सीन है, वाह क्या सीन है।
ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ହାତାହାତି। ମିଥ୍ୟା ପ୍ରଚାରକୁ ବିରୋଧ କରି ମାଡ଼ି ଆସିଲେ ୱାର୍ଡ ମେମ୍ବର। ସଭାସ୍ଥଳରେ ହାତାହାତି ହେଲେ ପୂର୍ବତନ ସରପଞ୍ଚ ଏବଂ ୱାର୍ଡ ସଭ୍ୟ। ୱାର୍ଡ ମେମ୍ବର କହିଲେ, ମିଥ୍ୟା ପ୍ରଚାର ବିରୋଧରେ ମୁଁ ଥାନାକୁ ଯିବି। ପୂର୍ବତନ ସରପଞ୍ଚ କହିଲେ, ମଦ ପିଇ ମତେ ଜାତିଆଣ ଆକ୍ଷେପ କରିଛନ୍ତି।
ଗ୍ରାମ ପଞ୍ଚାୟତର ଜଣେ ମହିଳା କହନ୍ତି, ମୁଁ ଜଣେ ସାଧାରଣ ଚାଷୀ, ମୋର ସ୍ୱାସ୍ଥ୍ୟ ଖରାପ ଜାଣିବା ପରେ ଉପାୟ ଶୂନ୍ୟ ହୋଇ ପଡ଼ିଲି। ବିଏସକେୱାଇ କାର୍ଡ ଯୋଗୁଁ ଭଦ୍ରକ ହସ୍ପିଟାଲରେ ମୋର ମାଗଣା ଅପରେସନ ହେଲା।
ଯୋଜନାରେ ମାତ୍ର 6000 ଟଙ୍କା ପାଇଥିବା ବେଳେ ବାର୍ଷିକ 25,000 ଟଙ୍କା ପାଇଥିବା ବହିରେ ଉଲ୍ଲେଖ କ'ଣ ପାଇଁ କରାଯାଇଛି? ସେହିପରି ମୋ ପତ୍ନୀ ଉର୍ମିଳା ବେହେରା କୌଣସି ରୋଗରେ ପୀଡ଼ିତ ନ ହୋଇ ବି କାହିଁକି ବିଏସ୍କେୱାଇ କାର୍ଡରେ ଚିକିତ୍ସା କରାଯାଉଥିବା ଉଲ୍ଲେଖ କରାଯାଇଛି ବୋଲି ପ୍ରଶ୍ନ କରିଥିଲେ ଗୌରାଙ୍ଗ, ଯାହାକୁ ନେଇ ଗୌତମ ଏବଂ ଗୌରାଙ୍ଗଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଠିକ୍ ଏହି ସମୟରେ ଗୌତମଙ୍କ ପତ୍ନୀ ତଥା ପୂର୍ବତନ ସରପଞ୍ଚ ସାଗରିକା ସେଠୀ ଗୌରାଙ୍ଗକୁ ଆକ୍ରମଣ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା।
वाह क्या सीन है, वाह क्या सीन है।
ସ୍ୱାମୀ କହିଲେ, ତୁ କିଏ ବେ, କ'ଣ କରିବୁ, ଉଠିଛି ତ ଉଠିଛି, କ'ଣ ହେବ, କ'ଣ କରିବୁ ଯା। ମୁଁ ଏମିତିଆ ଯୁକ୍ତିତର୍କ ଲାଗୁ ଲାଗୁ ମୋତେ ସରପଞ୍ଚ ନିଜେ ସାଗରିକା ସେଠୀ ଜୋତାରେ ପିଟିଲେ। ଆଜ୍ଞା, ମୁଁ ଗୋଟେ ସାଧାରଣ ଲୋକ ନୁହେଁ, ମୁଁ ଗୋଟେ ୱାର୍ଡ଼ ମେମ୍ବର। ମୁଁ ଯଦି ଯାଇକି ତାଙ୍କୁ ପଚାରିଲି, ମୋତେ ଯଦି ଏମିତିଆ କଲେ, ସେ ସାଧାରଣ ଲୋକଙ୍କୁ ଯେତେ ମିଥ୍ୟା ପ୍ରଚାର କରିକି ଭୋଟ ନେଉଛନ୍ତି, ଭୋଟ ନେଇକି ଜିତିଲା ପରେ ସେ ସାଧାରଣ ଲୋକଙ୍କୁ କ'ଣ କରିବେ?
ଆସିକି କହିଲେ ହେଉଛି, ମ୍ୟାଡ଼ାମ୍, ଆପଣଙ୍କର ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଆଉ ଆପଣ ଗୋଟେ ଫଟୋ ଉଠେଇକି ଦିଅନ୍ତୁ, ଆଉ ଆପଣଙ୍କର କିଛି ହେବନି, ଆପଣ ଦିଅନ୍ତୁ। ମୁଁ କହିଲି ଯଦି କିଛି ହୁଏ? ନା ନା, କିଛି ହେବନି, ତୁମେ ଗୋଟେ ଫଟୋ ଉଠେଇକି ଦିଅନ୍ତୁ, ତାପରେ ହେଉଛି ଆଉ ଏଇଟା ଗଭର୍ଣ୍ଣମେଣ୍ଟକୁ ଯିବ।
ମୋ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଦେଖନ୍ତୁ କିଭଳି ମିଥ୍ୟା ପ୍ରଚାର ଚାଲିଛି। ଯେଉଁମାନଙ୍କର ନାଁ ନାହିଁ ସେମାନଙ୍କୁ କୁହାଯାଉଛି ଏମାନେ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି ପଇସା ପତ୍ର ପାଉଛନ୍ତି, ସବୁ ପାଉଛନ୍ତି, କିନ୍ତୁ ତାଙ୍କର ମୂଳରୁ ନାଁ ହିଁ ନଥିବ, ନହେଲେ ସେ ପାଇନଥିବେ। ଦେଖନ୍ତୁ, ପୁଣି ଆଜି ସେଇଭଳିଆ ପୁଣି ଗୋଟେ ଆସିଛି ପ୍ରସଙ୍ଗ, ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ ତାପରେ ସେ ଯେଉଁ ପ୍ରୋଗ୍ରାମ ହେଉଥିଲା ସେଠି କେମିତି ଦେଖନ୍ତୁ ଚେୟାର ଫେୟାର ସବୁ ଫୋପଡ଼ା ଫୋପଡ଼ି ମାଡ଼ ଗୋଳ ଦେଖନ୍ତୁ।
ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ କାହିଁ ଡାକିଥିଲେ? କଣ ପାଇଁ ଏଠିକି ଡାକିଥିଲେ? ଏଇ ପୁଡ଼ିଆ କଣ ଫୋପଡ଼ା କଥା? ଆମେ ଖାଉନାହୁଁ, ଆମେ ଖାଉନାହୁଁ, ଆମକୁ କାହିଁ ପୁଡ଼ିଆ ଫୋପଡ଼ିକି ଦେବ କଣ ପାଇଁ? କାହିଁ ଚେୟାର ଶହ ଶହ ଚେୟାର ପକେଇଲେ କାହିଁ ଲୋକମାନେ ସେଠି ପାଣି ବୋତଲ କାହିଁ ନ ଦିଆଲା? ଏମିତି କାହିଁ ଫୋପଡ଼ା ଫୋପଡ଼ା ଫୋପଡ଼ି ଫୋପଡ଼ନ୍ତି ଲୋକମାନଙ୍କ ଉପରକୁ? କାହିଁ ଲୋକମାନଙ୍କୁ ଫୋପଡ଼ନ୍ତି? ସ୍ତ୍ରୀ ଲୋକଙ୍କୁ ଏମିତି ସମ୍ମାନ ଦିଆହଉଛି? ସ୍ତ୍ରୀ ଲୋକଙ୍କୁ ଏମିତି ସମ୍ମାନ ଦିଆହଉଛି?
ଆଉ ଗୋଟେ ପ୍ରୋଗ୍ରାମ ଦେଖନ୍ତୁ, SHG group ମାନଙ୍କୁ ଦେଖନ୍ତୁ କେମିତି ଟିଫିନ ଫୋପାଡ଼ିବା ପ୍ରସଙ୍ଗରେ ଦେଖନ୍ତୁ ସେ ମହିଳାମାନେ ବି କେମିତି ରାଗିଛନ୍ତି। ସେଠି ମଧ୍ୟ ଏମିତି ଗଣ୍ଡଗୋଳ। ମୋତେ କାହିଁ ଲାଗୁନି ବିଜେଡ଼ି ଆଉ ଭୋଟ ପାଇବ କି ଜିତିବ।
ପ୍ରଚାର ହେଉଛି ମାଙ୍କୁ ସମ୍ମାନ, ହେଲେ ଏହାର ଓଲଟା ମାଙ୍କୁ ଅସମ୍ମାନିତ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯାଇ ଏସ୍ଏସ୍ଜି ମହିଳାମାନେ ଅସମ୍ମାନିତ ହୋଇଥିବା ଅଭିଯୋଗ କରିଛନ୍ତି। ଜଳଖିଆ ପୁଡ଼ିଆ ବଣ୍ଟା ବେଳେ ଠେଲା ପେଲା ସହ ମୁହଁକୁ ଫୋପଡ଼ାଗଲା ପୁଡ଼ିଆ। ଥରେ
ନାରୀକି ସୁରକ୍ଷା, ନାରୀକି ସମ୍ମାନ, ନାରୀକି ବେଜିତ, ବେଜିତ, ଫାଇନାଲ ବେଜିତ। ଆଠଟା ପାଉଛି, କିଏ ଜମା ପାଉନାହାନ୍ତି। ଫୋପଡ଼ା ଫୋପଡ଼େଇକି ଖଣ୍ଡିଆ ଖାବରା ହଉଛନ୍ତି।
ତାପରେ ଏଠିକି ଆସିଲା ବେଳକୁ ଏମିତି ବେଶୃଙ୍ଖଳା, କିଏ ମାରୁଛି, କିଏ ଧରୁଛି, କିଏ ଠେଲୁଛି, କିଏ କରୁଛି, ଏମିତି ଆଖଡ଼ା କରୁଛି।